ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ହୋପ୍ କଣ ଘରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆମର ପାଖେଇ ଆସିଲାଣି ଗଣେଶ ପୂଜା ଆଉ ବାଲି ତୃତୀୟା। ଆଉ ତ ଆମର ବାଲି ତୃତୀୟା କେବଳ ବ୍ରାହ୍ମଣ ଘରେ ହିଁ ସେଇ ଉପାସ କରାଯାଏ। ବାଲି ତୃତୀୟା ଉପାସ କେମିତି କ'ଣ ହେଉଛି ବାଲି ତୃତୀୟା ଦିନ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ବାଲି ତୃତୀୟାରେ ବାପ ଘରୁ ଆମର କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ କେମିତି ଏନ୍ଜୟ କରନ୍ତୁ। ତାପରେ ଆମେ କେମିତି ଯାଉଛୁ ଖୋର୍ଦ୍ଧା, ସପିଂ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ଭିଡ଼ିଓରେ ନ୍ୟୁ ଯେଉଁମାନେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି ମୁଁ ମୋ ଉପାସ ପାଇଁ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଟିକେ ଚାଲିଲୁ ଖୋର୍ଦ୍ଧା ପୁଅର ଗଣେଶ ପୂଜାର ଡ୍ରେସ୍ ହେରିକା ଆଣିବା ପାଇଁ ଆଉ ମୋର ବାଲି ତୃତୀୟା ପାଇଁ ସପିଂ କରିବା ପାଇଁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ ଆଉ କ'ଣ ଆଣିଲୁ, ଆପଣଙ୍କ ସହିତ କନେକ୍ଟ କରିଦେଇଛୁ। ଚାଲନ୍ତୁ। ଆମ ଖୋର୍ଦ୍ଧା ସହର, ଏଇଟା ଆମ ଖୋର୍ଦ୍ଧା। ଦେଖନ୍ତୁ ଆମ ଖୋର୍ଦ୍ଧା କେତେ ସୁନ୍ଦର। ସେ ଦେଖିକି ମୁଁ ଭିଡ଼ିଓ କରୁଛି, ଦେଖି ସେ ବେଶୀ ଫୁଲେଇଗଲା। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ଲୁଗା ଦୋକାନରେ ପହଞ୍ଚିଗଲି ଆଉ ଯାଉଛି ଲୁଗାକୁ ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଏଠି ସେ ଲେଡ଼ିଜ୍ ଜଣକ ମୋତେ ଲୁଗା ଦେଖାଉଛନ୍ତି। ମୋତେ କଟନ୍ ଲୁଗା ନେବାର ଅଛି, ତ କେଉଁ କେଉଁ କଟନ୍ ଲୁଗା ନେବି ସେ ମୋତେ ଦେଖାଉଛନ୍ତି। ମୁଁ ଦେଖୁଛି, ଯେଉଁଟା ବି ମୋର ପସନ୍ଦ ହେବ ତା ଭିତରୁ ମୁଁ ଗୋଟେ କଟନ୍ ଲୁଗା ନେବି। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ କଟନ୍ ଲୁଗାଟା ହିଁ ଭଲ ଲାଗୁଛି। ଆଉ ମୁଁ କେଉଁ ଲୁଗା ଆଣିଲି, କ'ଣ ଆଣିଲି, ଆପଣମାନଙ୍କୁ ନିଶ୍ଚିତ ସେୟାର କରୁଛି। ଏମିତି ମୋ ଭିଡ଼ିଓରେ କନେକ୍ଟ ହୋଇ ରହିଥା। ତ ଦେଖିପାରୁଥିବେ, ମୁଁ ସବୁ କଟନ୍ ଲୁଗା ଗୋଟେ ଗୋଟେ ଦେଖୁଛି ଆଉ ସେଥିମଧ୍ୟରୁ ମୋର କେଉଁଟା ବି ଚଏସ୍ ହେଉନି। ତାପରେ ଫାଇନାଲି ମୁଁ ଗୋଟେ ଲୁଗାକୁ ହିଁ ଚଏସ୍ କଲି। ଚାଲନ୍ତୁ ଦେଖିବା ସେ ଲୁଗାଟା କେମିତି ହେଇଛି। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଚାଲନ୍ତୁ। ହଁ, ଆପଣଙ୍କୁ ଦେଖେଇଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କଲର୍ଟା ହିଁ ଭଲ ଲାଗୁଛି। ତାପରେ ମୋର ସପିଂ ସରିଗଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାର V2ରେ। ଏଠୁ ପୁଅର ଡ୍ରେସ୍ କିଣା ହେବାର ଅଛି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କରୁଛୁ, କିଣିକି ପୁଅ ପାଇଁ କେଉଁ ଡ୍ରେସ୍ ଆଣିଲୁ। ଏମିତି ଭିଡ଼ିଓରେ ରହିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ମାନେ ଦେଖିପାରୁଥିବେ ଏଇ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଏଇ ଶାଢ଼ୀଟା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ଗାଁଠୁ ଆସିଛି ଶାଢ଼ୀଟା। ଆଉ ନନା ତ ପଇସା ଦେଇଥିଲେ, ବାକି ପଇସାରେ ମୁଁ ନିଜ ପସନ୍ଦରେ ଯାହା ଯାହା କିଣିଛି। ଆଉ ତା ବାଦେ ଗୋଟେ କଟନ୍ ଲୁଗା ଦିଆହେଇଛି। ଦେଖିପାରୁଥିବେ କଟନ୍ ଲୁଗାଟା କେମିତି ଲାଗୁଛି। ଏଇଟା ଆମର ହେଉଛି ନାଇଟ୍ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ବି ଆପଣମାନେ କହିବେ ନିହାତି। ଆଉ ଇଏ ବି ଆଉ ଗୋଟେ ନାଇଟ୍ସ ଅଛି, ଇଏ ଆଉ ଗୋଟେ ଅଛି। ଏ କଲର୍ଟା ଭଲ ଲାଗୁଛି ନା ଏ କଲର୍ଟା ଭଲ ଲାଗୁଛି? କାହାକୁ କେଉଁ କଲର୍ଟା ଭଲ ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତାପରେ ଦେଖିବା ଏ ବ୍ୟାଗ୍ରେ କ'ଣ ଅଛି। ନିଜେ ତ କ୍ୟାମେରା ଧରିକି କରିବାକୁ ସବୁ ପଡ଼ିବ, ତେଣୁକରି ଟିକେ ଅସୁବିଧା ହେଉଛି, ଆଉ କ'ଣ କରିବା। ତ ଆପଣମାନଙ୍କୁ ଦେଖାଉଛି ଏ ଶାଢ଼ୀ ଲୁଗାଟା ମୁଁ ଆଣିଛି।
ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ୟାର ବ୍ଲାଉଜ୍ ପିସ୍ ଦେଇଛି, ଦେଖିପାରୁଥିବେ। ଏ ଶାଢ଼ୀଟା ଏମିତି ହେଇଛି। ଦେହରେ ସବୁ ଷ୍ଟୋନ୍ରେ କାମ ହେଇଛି, ଷ୍ଟୋନ୍ରେ କାମ ହେଇଛି। ତାର ଏଇଠି ବ୍ଲାଉଜ୍ ପିସ୍ ବି ଅଛି। କେଉଁ ଶାଢ଼ୀଟା ବହୁତ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି, ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଏଇ ଶାଢ଼ୀଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ମୋତେ କେଉଁ ଶାଢ଼ୀଟା ବେଶୀ ମାନିବ, ଆପଣମାନେ କହିବେ। ଆଉ ଏଠି ଅଛି ସାୟା, ତା କଲର୍ର ସାୟା ଆଉ ବ୍ଲାଉଜ୍। ସାୟା ବ୍ଲାଉଜ୍ ଅଛି ଆଉ ୟା ଦେହରେ ବ୍ଲାଉଜ୍ ପିସ୍ ଅଛି। ଆଉ ଏଇଟା ତ ନାଇଟ୍, ଆଉ ଏଇଟା ବି ଆଉ ଗୋଟେ ନାଇଟ୍। ତ ଆଉ ଆସିଗଲା। ଆଉ କ'ଣ ସପିଂ କରିଛି? ମୁଁ ସବୁ ଭି ଟୁରୁ ସପିଂ କରିଛି। ଆପଣମାନେ ଦେଖୁଥିବେ, ଆମ ଖୋର୍ଦ୍ଧାରେ ଭି ଟୁ, ଏଇ ଭି ଟୁରେ ବହୁତ ବଢ଼ିଆ ବଢ଼ିଆ ସପିଂ ମିଳୁଛି। ମୁଁ ଏଥିରେ କ'ଣ କ'ଣ ଆଣିଛି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ଅଫର୍, ଗଣେଶ ପୂଜା, ସରି, ଗଣେଶ ପୂଜାର ଅଫର୍ ଚାଲିଥିଲା, ତ 125 ତିନିଟାକୁ ମୁଁ ନେଇ ଆସିଛି। ମୋ ପୁଅ ତ ଜିଦି କଲା ଲଗେଇବା ପାଇଁ, ମୁଁ ନେଇ ଆସିଛି। ଆଉ ଏଇ କଲର୍, ନେଲ୍ କଲର୍ ଦୁଇଟା ଆଣିଛି। ଦେଖିପାରୁଥିବେ, ଏଇ କଲର୍ଟା ମୋତେ ବହୁତ ପସନ୍ଦ ଲାଗେ। ଏଇଟା ଆଣିଛି ଆଉ ଏଇଟା ବି ଆଣିଛି। ଆଉ ଗୋଟେ ଲିପଷ୍ଟିକ୍ ବି ଆଣିଛି। ଆଉ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ମାନେ ଦେଖିପାରୁଥିବେ, ମୋର ତ କ୍ୟାମେରା ଧରିବାକୁ କେହି ବି ଏଠି ନାହାନ୍ତି। ପୁଅ ବି ଯାଇଛି, ଟ୍ୟୁସନ୍ ଯାଇଛି। ଆଉ କେହି ବି ହେଲ୍ପ କରିବାକୁ ମୋତେ ନାହାନ୍ତି। ମୋତେ ହିଁ ନିଜେ ସବୁ କରିବାକୁ ପଡ଼ୁଛି। ଆମେ ସବୁ ଭି ଟୁରୁ ସପିଂ କରିଛୁ। ଆପଣମାନେ ବି, ଯେଉଁମାନେ ବି ଖୋର୍ଦ୍ଧାର, ସେମାନେ ଜାଣିଥିବେ ଭି ଟୁ। ଭି ଟୁଟା ମୋତେ ବହୁତ ବଢ଼ିଆ ଲାଗୁଛି। ସେଥିରେ ମୁଁ ପୁଅର କେମିତି ଡ୍ରେସ୍ ଆଣିଛି, ଚାଲନ୍ତୁ ଦେଖିବା। ସାନୁର ମୁଁ ଡ୍ରେସ୍ ଆଣିଛି। ଜିଦ୍ଦି କଲା, ଖାଲି ଏଇ ଟୋପି ଥିବ, ହୁଡ଼ି ବାବା ଡ୍ରେସ୍। ଆଉ ୟାର ପ୍ରାଇସ୍ ହେଉଛି 480 ଟଙ୍କା। ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, ରହିଥାନ୍ତୁ। ମୋତେ ଆହୁରି ବଢ଼ିଆ ଜିନ୍ସର କପଡ଼ା ଭଲ ଲାଗୁଥିଲା, କିନ୍ତୁ ତାର ଗୋଟେ ଜିଦି, ମାମା, ମୁଁ ଏଇ ଉଡ଼ି ବାବା ଡ୍ରେସ୍ ପିନ୍ଧିବି। ଆଉ ତ ତା ଇଚ୍ଛା, ପିଲା ଇଚ୍ଛା ନା, ଯାହା ସେ ପିନ୍ଧିବ। ଆଉ ତାହେଲେ ଚାଲନ୍ତୁ ଦେଖିବା ତା ଡ୍ରେସ୍ କେମିତି ହେଇଛି। ଏଇ ଉଡ଼ି ବାବା ଡ୍ରେସ୍, ତାର ଏମିତି ଟୋପି ଅଛି ଆଉ ଏମିତି ସାର୍ଟଟେ। ଏଇ କଲର୍ ହିଁ ସେ ପସନ୍ଦ କଲା, କିନ୍ତୁ ମୋର ଏଇ କଲର୍ ପସନ୍ଦ ନଥିଲା। ମୋର ଟି ସାର୍ଟ ବହୁତ ପସନ୍ଦ। ସେ ତା ପସନ୍ଦ, ସେ ଯାହା ଆଣିବ। ଆଉ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଏଇଟା ଆସିଗଲା, ପୁଅର ଗୋଟେ ସୁ ଆସିଗଲା। ସେ ବି ସୁ ଆଣିଛି। ତା ସୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତାର ଏଇଟା ସୁଜ୍ଟା କେମିତି ଲାଗିଛି, ତା ସୁଜ୍ଟା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଉ ତାର ପ୍ୟାଣ୍ଟ ଆସିନି। ତାର ବହୁତ ଜିନ୍ସ ପ୍ୟାଣ୍ଟ ଅଛି, ଆଉ କାହିଁକିନା ସେ ବେଶୀ ୟୁଜ୍ କରୁନି, ସେଟା ସବୁ ନଷ୍ଟ ହେଇକି ଛୋଟ ହେଇଯାଉଛି। ସେଥିପାଇଁ ତା ପାଇଁ ଆଉ ପ୍ୟାଣ୍ଟ ଆଣିଲିନି। ମୋ ପୁଅ ବି ଜିଦ୍ଦି କଲାନି। ତ ଫ୍ରେଣ୍ଡସ୍, ଆଉ କ'ଣ କ'ଣ କାଲି ଭାଇ ପଇସା ପଠାଇ ଦେଇଥିଲା, ମୁଁ ସେଥିରେ ଏତେ ସବୁ ସପିଂ କରିଦେଇଛି। ଆଉ କ'ଣ କ'ଣ ଆଣିଛି ପୁଣି ଆଜି ସକାଳେ ଆସିଛି ଆଣିକି। ମୁଁ ଆଉ ତାର ଭିଡ଼ିଓ କରିପାରିଲିନି, କାହିଁକିନା ଆମ ସାହିର ବହୁତ ପିଲାଙ୍କୁ ସେ ଆଣିକି ଆସିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସେ ଆଣିକି ଆସିଛି। ତା ବାଦେ ପୁଣି ଆଉ କ'ଣ ଦରକାର, ପଇସା ଦେଇଛି, ମୁଁ ପୁଣି ଆଣିବି। ଫଳ ତ ଏତେ ଦିନ ଆଗରୁ ରହିବନି, ନଷ୍ଟ ହେଇଯିବ। ତେଣୁକରି ଆମେ ଆଉ ଥରେ ପୁଣି ଫଳ ଆଣିବି। ମୋ ସାଇଜ୍ର ଚୁଡ଼ି ସେ କିଣିପାରିବନି, ପିଲା ଲୋକ। ମୁଁ ଚୁଡ଼ି ଫୁଡ଼ି ଆଉ ସବୁ ଯାହା ଯାହା ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ଚାଲନ୍ତୁ ଏବେ ଦେଖିବା ସେ କ'ଣ ପୁଣି କ'ଣ ଆଣିକି ଆସିଛି। ପୁଣି ଥରେ ମାମା କ'ଣ ପଠେଇଛନ୍ତି। ଏଇଟା ଅଛି ଶାଗୁ, ଏଇଟା ସାନୁର ପୂଜା ହେବା ପାଇଁ ମୁଆଁ। ଏଇଟା ହେଲା ମିକ୍ସଚର୍। ଏଇ ସୁଜ୍ଟା ବି ଦେଖିପାରୁଥିବେ ଆପଣମାନେ। ତ ଦେଖିଲେ ସବୁ କ'ଣ କ'ଣ ଆସିଛି, ଆଉ ଯାହା ଯାହା ଆସିନି ତା ବି ଆମେ ଆଉ ଆଣିବୁ। ଫଳ ଆସିବ ଆଉ ଚୁଡ଼ି ଶଙ୍ଖା ମୋର ଟିକେ ଆସିବ। ମୁଁ ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ନେକ୍ସଟ ପାର୍ଟ 2ରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଏ ଶାଢ଼ୀଟାକୁ, ଏଇଟା ହେଉଛି ବହୁତ ଦିନର ଶାଢ଼ୀ।
ମୋର ଏଇଟା ମ୍ୟାରେଜ୍ର ଫାଷ୍ଟ ଆନିଭର୍ସରୀର ଶାଢ଼ୀ। ଏଇଟା ମୋତେ ହଜବେଣ୍ଡ ଗିଫ୍ଟ ଦେଇଥିଲେ। ସେତିକିବେଳେ ତ ଏଇ ଚୁମକି ହିଁ ଚାଲିଥିଲା, ଦେଖିପାରୁଥିବେ, ଚୁମକି ହିଁ ଚାଲିଥିଲା, ଚୁମକି ବାଲା ଶାଢ଼ୀ। ଏବେ ଆଉ ଏଇଟା ପିନ୍ଧିବାକୁ ଇଚ୍ଛା ହେଉନି, କିନ୍ତୁ କାହିଁକି ଫୋପାଡ଼ିବା, ଭାବିଲି ଏକୁ ଘରେ ଡେଲି ୟୁଜ୍ କରିଦେବା ପାଇଁ। ତ ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କଲି। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖା ହେବା। ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।